ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆଜିକାଲିକା ପିଲାଙ୍କୁ ଯଦି ଆପଣ କହିବେ 350 ଟଙ୍କିଆ ବିରିୟାନୀ ଦିଆଯିବ, ସେମାନେ ଚାଲି ଚାଲିକି 35 କିଲୋମିଟର ଯିବେନି? ଅଲବତ ଯିବେ। ମହାତ୍ମା ଗାନ୍ଧୀ 100 ବର୍ଷ ତଳେ କହିଥିଲେ, ଏ ଜାତିକୁ ଚାଉଳ ଦେଇଦେଲେ, ଭାତ ଦେଇଦେଲେ, ଇଏ ତ ତୁମ ପଛେ ପଛେ ଗୁଡ଼େଇବେ। ତେଣୁ ଆମ ସରକାର ଆପଣ ଜାଣିଛନ୍ତି, 2 ଟଙ୍କିଆ ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କ ମନ କିଣିଦେଲେ। କାହାର ଚାଉଳ ନା ନେଲା କିଏ? ଏବେ ତ ମାଗଣା ଚାଉଳ ମୋଦି କରିଦେଇଛନ୍ତି ବୋଲି ଟିକେ ଅଡ଼ୁଆ ହେଇଯାଇଛି। କିନ୍ତୁ ଜାଣିଛନ୍ତି ଯେ ଆଜିକାଲିକା ଟୋକା, ତାଙ୍କୁ ଆପଣ କେମିତି ଟାଣିବେ, ସଭାକୁ କେମିତି ସେମାନେ ଆସିବେ, 350 ଟଙ୍କିଆ ବିରିୟାନୀ ଦେଖେଇବେ। ଖାଲି କହିଲା ମାତ୍ରେ ଆଉ କିଛି ଲୋଡ଼ା ନାହିଁ, ସେମାନେ ଭର୍ତ୍ତି ହେଇଯିବେ। ଏ କଥା ମୁଁ କାହିଁକି କହୁଛି ନା, ଗତକାଲି ଅର୍ଥାତ୍ ବୁଧବାର ଭର୍ଚୁଆଲରେ, ସେଠିକି ଯାଇନାହାନ୍ତି ଆମ ମୁଖିଆ, ଓଡ଼ିଆ ସତ୍ୟବାଦୀରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍ ଲୋକାର୍ପଣ ହେଲା। ଲୋକାର୍ପଣ ସେଥିପାଇଁ ପିଲା ଦରକାର। ଏପଟେ ସିନା ସିଏ ରହିଯିବେ, ସେପଟେ ଯେଉଁ ଜାଗା ସେ ଜାଗାରେ ପିଲା ରହିଲେ ସିନା। ତେଣୁ ପିଲାଙ୍କୁ କେମିତି ଅଣାଯିବ, ଅଧ୍ୟାପକ ବା ଅଧ୍ୟକ୍ଷ ବା ଯିଏ ଗୋଟେ ଘୁରି ବୁଲୁଛି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ, କ'ଣ କ'ଣ ସେଥିରେ କହିଛନ୍ତି। ଆସ, ତୁମକୁ ଦିଆଯିବ 350 ଟଙ୍କାର ବିରିୟାନୀ, ତୁମକୁ ଆଣିବା ବ୍ୟବସ୍ଥା କରାଯିବ, ତୁମକୁ ପାଣି ବୋତଲ ଦିଆଯିବ, ବିରିୟାନୀ ଖାଇବ, ପାଣି ପିଇବ। ଆଉ କିଛି ଦେବା ବ୍ୟବସ୍ଥା ହେଇଛି କି ନାହିଁ ମୁଁ କହିପାରିବିନି, ସେ ଛାଡ଼ନ୍ତୁ। ତାପରେ ଯଦି ତୁମେମାନେ ନ ଆସ, ତାହେଲେ ଆଉ ଆମକୁ ଦୋଷ ଦେବନି, ଯାହାର କିଛି ଖରାପ ହେବ ପରୀକ୍ଷାରେ ତୁମେମାନେ ଦାୟୀ ରହିବ। ଭାବୁଛନ୍ତି ନା, ଡରକୁ ଡର ଆଉ ଲୋଭକୁ ଲୋଭ, ୟାକୁ କହନ୍ତି ଏକଦମ ରିଏଲ୍ ପଲିଟିକ୍ସ। ଦେଖନ୍ତୁ, ଭୟ ଦେଖେଇଲେ ଶ୍ରଦ୍ଧା ହୁଏ ନାହିଁ, ଅଟୋ ବୁଲେଇଲେ ଭକ୍ତି ଆସେ ନାହିଁ, କିନ୍ତୁ ବିରିୟାନୀ ଦେଖେଇଲେ ଛୁଆ ଅଲବତ ଆସିବେ। ନାଡ଼ି ଚିପିଛନ୍ତି ଅଧ୍ୟାପକ କି ଅଧ୍ୟକ୍ଷ ଯିଏ, ଏଣିକି ସଭା କରେଇବା ପାଇଁ ଟୋକା ଯୋଗାଡ଼ କରିବା ପାଇଁ ବେଶୀ କାମ ଦେବ ନାହିଁ, ବିରିୟାନୀ କାମ ଦେବ ନା। ଆପଣମାନେ କ'ଣ କହୁଛନ୍ତି?